ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିଗଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଜି ମୁଁ ବୋରା କେଭ୍ ପହଞ୍ଚି ଯାଇଛି। ତ ବୋରା କେଭ୍ରେ 300 ପାହାଚ ଅଛି। ଏଇଟା ବିଶାଖାପାଟଣାରୁ 90 କିଲୋମିଟର ଆଉ ଆରକୁରୁ 50 କିଲୋମିଟର ସମଥିଙ୍ଗ। ବାକି ଏଠାରେ ପାହାଚ ବହୁତ ତଳକୁ ଯାଇଛି, ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଏଇଭଳିଆ ଜାଗା ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ହେଉଛି ବୋରା କେଭ୍ ଆଉ ଏଇଟାକୁ ବ୍ରିଟିଶ ଗେଜେଷ୍ଟ ହିଲିୟମ୍ ଏଇଟାକୁ 1807 ମସିହାରେ ଆବିଷ୍କାର କରିଥିଲେ। ଆଉ ଏଟାକୁ ପ୍ରାୟ 150 ନିୟୁତ ବର୍ଷ ପୁରୁଣା ବୋଲି ଏଠାକାର ଲୋକ, ଆଉ ଏଇଟା ଲେଖା ବି ହେଇଛି ଏ ପାଖରେ। ଆଉ ଦେଖିପାରୁଥିବେ, ଏଇଟା ବହୁତ ତଳକୁ ଅଛି, 750 ମିଟର ଏମିତି ତଳକୁ ଗାଢ଼ା ଅଛି। ଆଉ ଇଏ ଲମ୍ବା 350 ମିଟର, ଚଉଡ଼ା 250 ମିଟର ଓସାର ଅଛି। ଆଉ ଏଠାର ପରିଧି ହେଲା 800ରୁ 1300 ଭିତରେ ରହିଛି। ଆଉ ଏଇଭଳିଆ ଅଛି, ତ ବହୁତ ତଳକୁ ଅଛି। ଏଠାରେ କାଲସିୟମ କାର୍ବୋନାଇଟ୍ ଏଇଭଳିଆ ଜିନିଷ ତିଆରି ହେଉଛି। ମାନେ ଏଇଟାର ପାଣିକୁ ସେଇ କାଲସିୟମ କାର୍ବୋନାଇଟ୍ରେ ପରିଣତ କରେ ଏଠାର ପଥର ଯୋଉଟା ଅଛି। ତ ଏଇଭଳିଆ ବହୁତ ସୁନ୍ଦର ଜାଗା ଅଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ। ବହୁତ ମାନେ ବହୁତ ଭିତରକୁ ଯାଇଛି, ତ ଏତେ ବି ଡର ଲାଗେ ଆଉ ଏତେ ବି ସୁନ୍ଦର ଲାଗେ। ଦେଖିପାରୁଥିବେ, ଚାରିଆଡ଼େ ପଥର ହିଁ ପଥର, ଆଉ ଏ ଗୁମ୍ଫାରେ ଆଉ କିଛି ନାହିଁ। ୱାନ୍ସ ଉପରରୁ ପଥର ଯଦି ପଡ଼ିଯାଏ, ସେଇଟା ହିଁ ଟିକେ ଡର ଲାଗେ। ଫିର୍ ବି ଏଠାରେ କାହାର କ୍ଷତି ହେଇନାହିଁ। ଏତେ ବର୍ଷ ପୁରୁଣା ହେଇଛି ଏଇଟା, ତ ସେଥିଲାଗି ତ ଏତେ ଲୋକ ଆସିଛନ୍ତି, କାହାର କିଛି କ୍ଷତି ହେଇନାହିଁ ବୋଲି। ତ ଏଇଭଳିଆ ଅଛି। ତ ଫିର୍ ବି ଟିକେ ଭୟ ଲାଗେ, କାହିଁ ମାନେ ଏତେ ଉପରରୁ ଅଛି, ତ ପଥର ଛୋଟ ଛୋଟ ଖଣ୍ଡ ହେଇକି ବି ପଡ଼ିଗଲେ, ମଣିଷ ଦେହରେ ଆଘାତ ହେଇଗଲେ ଟିକେ ବହୁତ ଆଘାତ ହୁଏ। ତ ସେଥିପାଇଁ ଟିକେ ଧ୍ୟାନ ଦେବେ ତ ବୁଲାବୁଲି ସମୟରେ। ଏଠା ଯେଉଁଟା କାର୍ବୋନାଇଟ୍, ଯେଉଁଟା ଆମର ଧଳା ପଥର ଭଳିଆ ଜିନିଷ ଅଛି, ତ ଲାଇଟ୍ରେ ବହୁତ ଆଲୋକ ହୁଏ, ତ ବହୁତ ସୁନ୍ଦର ଲାଗୁଛି। ଆଉ ଭିତରକୁ ଭିତରକୁ ଯାଉଛୁ ଆମେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଭଳିଆ ହଲ୍ ଅଛି। ଏଇଟା ମଝି ହଲ୍ଟା, ଆଉ ଏଟାର ଲୋକ ଆସନ୍ତି ନାହିଁ, ବାକି ଖାଲି ହଲ୍ ହେଇଛି ସେଇଟା। ତ ଯାହା ବି ହଉ, ଏଇ ଗୁମ୍ଫାକୁ କିଏ ଆବିଷ୍କାର କଲା ଆଉ କେମିତି ଆବିଷ୍କାର କଲେ, ତ ଧନ୍ୟ ସେ ପୁରୁଷର। ଏଇଠି ଦେଖିପାରୁଥିବେ, ଏଇଭଳିଆ ପଥର, ପଥରରୁ ପାଣି ପଡ଼ିଲେ ବି ସେ ଶୋଷି ହେଇଯାଉଛି ଆପେ ଆପେ। ତ ଏଇଭଳିଆ ଅଛି। ତ ଭିତରକୁ ଆଉ ଯାଉଛି, ଆଉ ଯାହା ବି ଅଛି ଏଠାରେ ଦେଖେଇବି। ତ ବର୍ତ୍ତମାନ ମୁଁ ମଝିରେ ହେଇଯାଇଛି। ତ ଏଇଭଳିଆ ଅଛି, ବହୁତ ଲୋକ ବି ଆସିଛନ୍ତି। ଆଉ ଯେଉଁ ସାମ୍ନା ପଏଣ୍ଟଟା ଯାଉଛି, ଏଇଠି ଦେଖିପାରୁଥିବେ, ଏଇ ସିଡ଼ିରୁ ଉପରକୁ ଉଠିକି ଏଠାରେ ଶିବ ପାର୍ବତୀ ଅଛନ୍ତି ବୋଲିକିରି କୁହାଯାଉଛି। ବାକି ମୁଁ ଯାଉଛି, ପହଞ୍ଚେଇକି ଦେଖେଇବି କ'ଣ କ'ଣ ଅଛି ଏଇଠି। ତ ଦେଖିପାରୁଥିବେ, ଏଇଭଳିଆ ଅଛି। ତ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଛୋଟ ଛୋଟ ଛୁଆ ଆଉ ଫ୍ୟାମିଲି ମାନଙ୍କୁ ଧରିକି। ତ ପିକନିକ୍ ସ୍ପଟ୍ କଲେ ବି ହେଇଥାନ୍ତା, ହେବ ସେମିତି। ତ ବହୁତ ଏଠାରେ ପାରାଗ୍ଲାଇଡ଼ିଂ ବି ଅଛି। ତ ଆଉ ଝୁଲାରେ ଏ ପାହାଡ଼ରୁ ଆର ପାହାଡ଼କୁ ଯିବା ବ୍ୟବସ୍ଥା ବି କରାହେଇଛି। ବାକି ଏବେ ବନ୍ଦ ଅଛି, ତ ଆଗାମୀ ଦିନ କେବେ ଚାଲିବ ବୋଧେ। ତ ସେଇଟା ବାହାରେ ଅଛି, ମୁଁ ଭିତରେ ପଳାଇ ଆସିଛି। ତ ଏଇଭଳିଆ ଜିନିଷ ଅଛି, ଆପଣମାନେ ବି ସମୟ କାଢ଼ିକି ଆସନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, ଏଇଭଳିଆ ବହୁତ ସୁନ୍ଦର, ମାନେ ସୁନ୍ଦର ଲାଗୁଛି, ଆଉ ଯିବାକୁ ଇଚ୍ଛା ହିଁ ଲାଗୁନାହିଁ ମୋତେ। ତ ଏଇଭଳିଆ ଅଛି, ଦେଖିପାରୁଥିବେ, ଏଇଭଳିଆ ପଥର ଚାରିଆଡ଼େ।
ଏ ଉପରେ ଯିବା।
ଏଇଟା ହେଉଛି ସିଡ଼ି, ଦୁଇ ସାଇଡ଼ରୁ କରିଛନ୍ତି। ଆଉ ଏ ସିଡ଼ି ଦେଇକି ମୁଁ ଯାଉଛି। ସିଡ଼ି ବି କେତେ ରଙ୍ଗ ବିରଙ୍ଗ ଦେଖାଯାଉଛି।
ସିଡ଼ି ଟିକେ ଦେଖିକି ସିଡ଼ି ଟିକେ ଦେଖିକି ଆସ।
ମାନେ ଏଠି ଲାଇଟ୍ ଟିକେ ଲଗେଇଛନ୍ତି, ସେ ଲାଇଟ୍ରେ ସେ ଆଲୋକିତ ହେଇଯାଉଛି। ତ ବହୁତ ସୁନ୍ଦର ଲାଗୁଛି। ଆଉ ଉପରକୁ ଦେଖିପାରୁଥିବେ, ଏଇଭଳିଆ ଅଛି, ଲୋକମାନେ ଯିବା ଆସିବା କରୁଛନ୍ତି। 300 ସିଡ଼ି ଭାଇ, ଆପଣମାନେ ବୁଲିବାକୁ ହେଲେ ପୁରା ଘଣ୍ଟାରୁ 2 ଘଣ୍ଟାରୁ 3 ଘଣ୍ଟା ହେଇଯିବ ଟୋଟାଲ୍ କଭର୍ କରିବା ପାଇଁ।
ଏଇଠି ମହାଦେବ ଲିଙ୍ଗ ଅଛି, ଆସ।
ତ ଦେଖିପାରୁଥିବେ, ଏଇଭଳିଆ ପଥର ଯାକ ଅଛି। ଏଇ ପଥରମାନଙ୍କରେ ବହୁତ ଗୁଡ଼ିଏ ଆକୃତି କରାଯାଇଛି, ଯେଉଁଟାକି ଈଶ୍ୱର, ପାର୍ବତୀ, ସାପ, ବେଙ୍ଗ, ଏଇଭଳିଆ ବହୁତ ଗୁଡ଼ିଏ ରଙ୍ଗ ବିରଙ୍ଗର ଚିତ୍ର ବି କରାହେଇଛି।
ଦୁର୍ଜୟ ଭାଇ।
କରାହେଇନାହିଁ, ସେଟା ନିଜେ ହିଁ ତିଆରି ହେଇଛି ସେ ପ୍ରକୃତିରେ ହିଁ। ତ ଏଇଭଳିଆ ଦେଖିପାରୁଥିବେ।
ଏଇଟା ହଉଛି
ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ପଥରରେ ତିଆରି ହେଇଛି। ଆଉ ଏଇ ସିଡ଼ି ଦେଇକି ଭଗବାନ ପାଖରେ ଯାଆନ୍ତି।
ଏଇଟା ହଉଛି ସିଡ଼ି।
ମୁଁ ବି ଯାଉଛି, ତ ଦେଖେଇବି। ଏଇଭଳିଆ ଅଛି। ଆଉ ଗୋଟେ ଲୋକମାନେ, ବୟସ୍କ ବ୍ୟକ୍ତିମାନେ ଏଇଭଳିଆ ଆସୁଛନ୍ତି ଆଉ ଦେଖିକି ସେମାନଙ୍କର ମାନେ ଜୀବନର ଉପଭୋଗ ଗୋଟେ ଜିନିଷ ନେଇକି ଯାଉଛନ୍ତି। ତ ଦେଖିପାରୁଥିବେ, ଏଇଭଳିଆ ଅଛି। ମୁଁ ବି ପହଞ୍ଚି ନାହିଁ, ପହଞ୍ଚିଯିବି। ଆଉ ଏଇଟା ହେଉଛି ଭଗବାନ, ଦେଖିପାରୁଥିବେ, ପୁରା ଟପ୍ରେ ଅଛି, ପୁରା ଲାଷ୍ଟ, ମାନେ ଲାଷ୍ଟକୁ ହିଁ ଅଛି। ଏଭଳିଆ ଅଛି। ଈଶ୍ୱର ପାର୍ବତୀ ଏଇଟା ପଥରରେ ହିଁ ତିଆରି ହେଇଛି। ଆଉ ସାଇଡ଼ରେ ଏକ ମୂର୍ତ୍ତି ରଖିଛନ୍ତି। ଆଉ ଏଭଳିଆ ଅଛି। ମାନେ ଏଇ ଜାଗା ତ ସ୍ମରଣୀୟ ହେଇକି ମୋ ପାଇଁ ରହିଯିବ। ମୁଁ କାହିଁକି ନା କାହାକୁ କେମିତି, ବାକି ମୋତେ ତ ଏମିତି ଲାଗୁଛି କି ଏଇଟା ହିଁ ମୋର ଗୋଟେ ଜାଗା ଥିଲା କି ଦେଖିବାର। ବହୁତ ଗୁଡ଼ିଏ ଜାଗା ଦେଖିବି ଆଉ ଦେଖେଇବି ବି। ବାକି ଆଜି ମୁଁ ଆସିଛି ଗୋଟେ ଜାଗାରେ, ତ ବହୁତ ଭଲ ଜାଗା। ଆମ ଆଖପାଖ ଲୋକ କିଏ ବି ଦେଖିନଥିଲେ, ତ ମୁଁ ସେଇଟା ଦେଖାଇବାକୁ ଚେଷ୍ଟା କରିବି ଆଜି ମୁଁ ଏଇ ଭିଡ଼ିଓରେ। ଆଉ ଏ ଭିଡ଼ିଓ ଦେଖିକି ଆଉ ମୋ ଆଖପାଖ ଭାଇ ଓ ଭଉଣୀମାନେ ଆସିବେ ବୋଲି ମୋର ଆଶା। ତ ଦେଖିପାରୁଥିବେ, ଏଇଭଳିଆ ଅଛି। ଏଇଟା ହେଉଛି ଲିଙ୍ଗ। ଆଉ ଭାଇ ଜଣେ ଏଠି ତ ଉପରରୁ ପାଣି ପଡ଼ୁଛି, ସେ ପାଣିକୁ ହାତରେ ଇଏ କରିକି ମୁଣ୍ଡରେ ଆଉଁସି ଦେଲେ।
ତ ଉପର ସିଡ଼ି କେମିତି
ତ ଏଇଭଳିଆ ଅଛି। ମୁଁ ବି ଚେଷ୍ଟା କରିବି ପାଣି ବି କେମିତି ଲାଗେ। ବହୁତ ଉପରରୁ ହିଁ ପାଣି ପଡ଼ୁଛି ଏଇଟା, ଦେଖିପାରୁଥିବେ ଏଇଭଳିଆ। ଆଉ ଜାଗା ଏଇଟା ମାନେ ଭଗବାନଙ୍କ ଯିବା ପାଖରେ ହିଁ ଏଇଟା ତଳେ। ଏଇଟା ଏ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍କୁ ଗଲେ ଭଗବାନଙ୍କୁ ଦେଖି ହୁଏ। ତ ଏଇଟା ବାହାରର ନଜରା। ଫାଇନାଲ୍ ଏବେ ବାହାର ପଳେଇ ଆସିଛି। ଆଉ ଗୋଟେ ସାଇଡ଼୍ରେ ବି ଅଛି, ସେଇଟା ବି ଦେଖେଇବି। ତ ଏଇଭଳିଆ ଜାଗାଟି ଏଇଟା ତ ବହୁତ ସୁନ୍ଦର ଲାଗୁଛି। ମୁଁ ବର୍ତ୍ତମାନ ପାହାଚରେ ଓହ୍ଲେଇ ଆସିଛି ଆଉ ଗୋଟେ ଜାଗାକୁ ଦେଖେଇବି। ତ ସେଇଟା ବି ବହୁତ ବଢ଼ିଆ ସୁନ୍ଦର ଲାଗେ ଦେଖିବାକୁ। ତ ବହୁତ ଲୋକମାନେ ଆସୁଛନ୍ତି ଏଠି ଦେଖିବାକୁ, ତ ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଆଉ ଗୋଟେ ଜାଗା, ଭ୍ୟୁ ପଏଣ୍ଟଟା ତ ଦେଖେଇବି। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏଇଭଳିଆ ଭ୍ୟୁ ପଏଣ୍ଟଟା ଅଛି ଏଇଟା, ମାନେ ଲାଇଟ୍ରେ ପୁରା ଆଲୋକ ହେଇଯାଉଛି। ଶିବ ଜଟ ଭଳିଆ ଆସେ, ଉପରୁ ତଳକୁ ଇଏ ହେଇଛି। ତ ଆହୁରି ଜାଗା ଅଛି, ତ ଆଗକୁ ଯିବି। ଆଉ ଏଠାରେ ଫଟୋ ଉଠାଇଲେ ଗୋଟେ ପିସ୍କୁ 100 ଟଙ୍କା ଆଉ ତିନିଟା ପିସ୍କୁ 200 ଟଙ୍କା, ମାନେ ଗୋଟେ ଡିସକାଉଣ୍ଟରେ ମିଳିଯାଉଛି ତିନିଟା ଯଦି କରାଇବେ। ତ ଗୋଟେ ସିଙ୍ଗଲ କରାଇବେ ହେଲେ 100 ଟଙ୍କା ଦେବାକୁ ବାଧ୍ୟ ଏଠି। ତ ଆପଣମାନେ ଆସିକି ଡିସକାଉଣ୍ଟ କରାଇକି ବି କରିପାରନ୍ତି। ତମେ ବି ହୁଏତ ଏଠି ଡିସକାଉଣ୍ଟ ଦେବେ। ତ ଡିସକାଉଣ୍ଟ ନଦେଲେ ଆଉ କିଛି କରିପାରିବେ ନାହିଁ, 100 ଟଙ୍କାରେ ହିଁ ଫଟୋ ଉଠାଇକି ଯିବେ। ତ ଏଭଳିଆ ତାଙ୍କ ଏଠି ଇନକମ୍ କରୁଛନ୍ତି। ତ ବହୁତ ଇନକମ୍ ଏଠି ଲୋକମାନେ କରୁଛନ୍ତି। ଏଇଟା ଆଉ ଗୋଟେ ଷ୍ଟେପ୍କୁ ମୁଁ ପହଞ୍ଚି ଯାଇଛି, ଦେଖିପାରୁଥିବେ, ଏଭଳିଆ ଅଛି। ତ ଏଠାରେ ପୁରା ଯେମିତିକି ଆକାଶରେ ତାରାମଣ୍ଡଳ ଯେମିତି ଅଛି, ସେମିତି ଲାଗୁଛି। ଏଠି ବହୁତ ସୁନ୍ଦର ଲାଗୁଛି। ଆଉ ଆଗକୁ ଆଗକୁ ଯାଉଛି ତ ଆଉ ଆଗକୁ ଇମାଜିନ୍ ଟିକେ ଲାଗୁଛି। ଏଇଭଳିଆ ସାଇଡ଼୍ ସାଇଡ଼୍ ପଥର ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ମାନେ ମୂର୍ତ୍ତି ଆକଳନ କରାହେଇଛି ଏଠି, ଦେଖିପାରୁଥିବେ। ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଲୋକମାନେ ଭାଙ୍ଗି ଦେଇଛନ୍ତି ବୋଧେ, ଏଇଭଳିଆ ତିଆରି ହେଇଛି। ତ ବହୁତ ଷ୍ଟ୍ରଙ୍ଗରେ ତିଆରି ହେଇଛି, ଯେତେ ମାନେ ଭାଙ୍ଗିଲେ ବି ଭାଙ୍ଗି ହେବ ନାହିଁ, ସେମିତି ଭଳିଆ ଲାଗୁଛି। କ'ଣ ହୁଏତ ଭାଙ୍ଗି ବି ପାରେ। ତ ଏଇଭଳିଆ ଅଛି ଲିଙ୍ଗଟି। ଆଗକୁ ଯାଇକି ଦେଖାଉଛି। ଏହା ହେଉଛି ପଥର ସାଇଡ଼ଟା, ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଆଉ ଆଗକୁ ଏଇଭଳିଆ ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ କ'ଣ କହିବି, ଏଠାରେ ଫଟୋ ଉଠାଇବେ ବହୁତ ଲୋକ। ତ ଏଠାରେ ବହୁତ ମଜା ଲାଗେ। ଓ ଆଗକୁ ଏଇ ପଏଣ୍ଟରୁ ଯାଉଛୁ, ଆଗକୁ କେତେ ଦୂର ଅଛି ଦେଖେଇବି। ତ କେମିତି ଲାଗୁଛି, ଶେଷ ଯାଏଁ ଯେତେ ଦୂର ବି ଅଛି ଯିବା ପାଇଁ ଚେଷ୍ଟା କରୁଛି।
ଗୋଟେ ଗୋଟେ ପଥର ପଡ଼ିଗଲା ବୋଲେ ଜୀବନ ସାଫା ନାଇଁ?
ତ ଏଇଠାରୁ ହିଁ ବନ୍ଦ ହେଇଯାଇଛି, ନାହିଁ ଆହୁରି ଏଠୁ। ଏଠି ଦେଖିପାରୁଥିବେ, ଏଠୁ ରାସ୍ତା ବନ୍ଦ। ସେ ଲୋକ ଯେଉଁଠି ଅଛନ୍ତି ସେଇ ଜାଗାରୁ ହିଁ ବନ୍ଦ ହେଇଯାଇଛି, ଆଉ ସିଆଡ଼େ ରାସ୍ତା ନାହିଁ। ଆଉ ରିଟର୍ଣ୍ଣ ହେବାର ଅଛି। ଆଉ ଏଠୁ ରିଟର୍ଣ୍ଣ ହେଇକି ପଳେଇ ଆସୁଛୁ ଆମେ। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ବାକି ଭିଡ଼ିଓ ଲମ୍ବା ହେବ, କାହିଁ ମାନେ ପ୍ରତ୍ୟେକ ଜିନିଷ ଟିକେ ଟିକେ କରିକି ଦେଖାଇବି ବୋଲି ମୋର ଆଶା। ଆଉ ଯେଉଁମାନେ ଆସିନଥିବେ, ସେମାନେ
ଇଏର ଦେଖାଯାଉନାହିଁ ନାଇଁ?
ଏଇଭଳିଆ ଜାଗାକୁ ବୁଲିବାକୁ ଆସନ୍ତୁ ଆଉ ଦେଖନ୍ତୁ, ଏଇଭଳିଆ ଅଛି। ତ ବହୁତ ସୁନ୍ଦର ଲାଗୁଛି। ଆଉ କ'ଣ କହିବି, ଏଭଳିଆ ଜାଗାରେ ଆସିକି ବୁଲିକି ଗଲେ ମନ ଚଞ୍ଚଳ ଲାଗେ।
ବହୁତ ମାନେ ଯାହା ଦୁଃଖ କଷ୍ଟ କି କୌଣସି ପ୍ରକାର ଯନ୍ତ୍ରଣା ଥିବ, ତ ଏଇ ଜାଗାମାନଙ୍କରେ ଆସିକି ଲୋକମାନଙ୍କ ସହ ଆଉ ଏଇ ଜାଗାରେ ଆସିକି ଏନ୍ଜୟ କରିଦେଲେ ତ କିଛି ମାତ୍ରାରେ କମିଯାଏ। ତ ସେଇଭଳିଆ ଜିନିଷଟେ। ତ ବାକି କାହା ମନରେ କ'ଣ ଥିବ ସେଇଟା ଇଏ ନାହିଁ। ବାକି ମୋ ମନରେ ସେମିତି ଲାଗେ କି କିଛି ଲୋକଙ୍କ ସହିତ ମିଶିଲେ ଆଉ କାହା ସହିତ କଥା ହେଲେ କି ନୂଆ ଜାଗାରେ ଗଲେ କିଛି ମନ ପରିବର୍ତ୍ତନ ହୁଏ ଆଉ କିଛି ଘଟିଥିବା ଜିନିଷକୁ ଭୁଲି ହୁଏ ବୋଲି ଫିଲ୍ ହୁଏ। ତ ଏଇଭଳିଆ ଅଛି ବାହାରର ନଜରା। ମୁଁ ଫାଇନାଲି ବାହାରକୁ ପଳେଇ ଆସିଛି ଆଉ ଲୋକମାନେ ଦେଖୁଛନ୍ତି, ଏଇଭଳିଆ ଉପରୁ ତଳକୁ ଆସୁଛନ୍ତି। ସେଇଟା ହେଉଛି ରାସ୍ତା ଆଉ ଏଇଟା ହେଉଛି ପଥର, ପୁରା ପାଖରେ କରିକି ଦେଖାଉଛି। ତ ଏଭଳିଆ ପାହାଚ କରାହେଇଛି। ତ ବହୁତ ଲୋକମାନେ ଆସିଛନ୍ତି, ମୁଁ ବି ଟାୟାର୍ଡ଼ ହେଇଗଲି। ଆଉ ଦେଖିପାରୁଥିବେ ତଳକୁ ତଳକୁ କେତେ ଲୋକ ଯାଉଛନ୍ତି ଆଉ ବାହାରରୁ ବି ଏଇଭଳିଆ ଦେଖାଯାଉଛି। ଆଉ କ'ଣ କହିବି, ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ବାକି ମୁଁ ଏଇଟା ପ୍ରଥମ ଥର ଆସିଛି, ସେଟା ପାଇଁ ବହୁତ ମାନେ ଏକ୍ସାଇଟେଡ଼ ଲାଗୁଛି। ଯେତେବେଳେ ବି ମୁଁ କେବେ ଦେଖିନଥିଲି ନା, ସେଇଟା ଆଜି ହିଁ ଦେଖୁଛି। କେଉଁ ୟୁଟ୍ୟୁବରେ ଭିଡ଼ିଓରେ ବି ଦେଖିନଥିଲି କି କାହାର ସର୍ଚ୍ଚ ବି କରିନଥିଲି, ସେଥିଲାଗି ମୁଁ ଦେଖିନଥିଲି। ଆଜି ମୁଁ ଦେଖିଲି ଯେ ବହୁତ ଇଏ ଲାଗୁଛି। ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯିବା ଆଗକୁ। ଆଉ ଏଇଟା ଭ୍ୟୁ ପଏଣ୍ଟରେ ତ ମୁଁ ଦେଖେଇଲି। ଏଇଟା ହେଉଛି ମାନେ ରିଭ୍ୟୁ କରିକି ଦେଖାଉଛି ମୁଁ, ବହୁତ ସୁନ୍ଦର ଲାଗୁଛି ବୋଲିକି। ଭିଡ଼ିଓ ଟିକେ ଲମ୍ବା ହେବ, ସ୍କିପ୍ କରିବେ, ସ୍କିପ୍ ମାନେ ଯାହାର ଇଚ୍ଛା ଅଛି ସ୍କିପ୍ କରିକି ଦେଖିଦେବେ, ଆଉ ସ୍କିପ୍ ନ କରିକି ବି ଦେଖିପାରିବେ। ସ୍କିପ୍ କରିଦେବେ ତ ଭଲ ଭଲ ଜିନିଷ ଦେଖିପାରିବେ ନାହିଁ। ଦେଖିପାରୁଥିବେ ଏଇଭଳିଆ ଜିନିଷ ଅଛି। ତ ଟିକେ ଟିକେ କରି ଭିଡ଼ିଓ ଦେଖିଲେ ହିଁ ମାନେ ଭଲ ଭଲ ଜିନିଷ ଦେଖାହେବ। ତ ମୁଁ ଏଠି ଫଟୋ ଉଠାଇବା ପାଇଁ ଯାଇଥିଲି। ତ ଆପଣମାନେ ଦେଖିପାରୁଥିବେ, ଏଠିର ଛୋଟ ଛୋଟ ପଥର ହିଁ ବହୁତ ଓଜନ ଲାଗୁଛି। ଏଇଟା ପୁରା ଛୋଟଟେ କାଢ଼ିଛି। ଆଉ ଏଇଭଳିଆ ଅଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ ଆଉ ଏଠାରେ ଫଟୋ ଭିଡ଼ିଓ ବନାନ୍ତୁ, ଏନ୍ଜୟ କରନ୍ତୁ ଆଉ ରଖିଥାନ୍ତୁ।
ଫଟୋ।
ଆଉ ଇଆଡ଼େ ଲୋକମାନେ ଦେଖୁଥିବେ, ଏଭଳିଆ ବସିକି ଫଟୋ ଉଠାଇକି ସେମାନେ ଆରାମ ନେଉଛନ୍ତି ଆରାମସେ ବସିକି। ତ ଆପଣମାନେ ବି ଆସନ୍ତୁ ଆଉ ବୁଲି ସାରିକି ଏଇ ଜାଗାରେ ଆସିକି ଆରାମ ନେବା ପାଇଁ ବଢ଼ିଆ ଲାଗେ। ତ ଫଟୋ ଉଠାଇବା ପାଇଁ ବି ବଢ଼ିଆ ଲାଗେ। ଆଉ ଦେଖିପାରୁଥିବେ, ଏତେ ଗୁଡ଼ିଏ ଜିନିଷକୁ ଦେଖେଇଲି, ଆଉ କ'ଣ କହିବି? ତ ବହୁତ ସାରା ଜିନିଷ ଦେଖେଇଦେଲି ଭଳିଆ ଲାଗୁଛି। ତ ଆପଣମାନେ ବି ଆସିଲେ ଏଇଭଳିଆ ହିଁ କରିବେ, କାହିଁମାନେ ଏଇ ଜାଗା ଥରେ ଆସିଥିବେ ତ ଆଉ ରିଟର୍ଣ୍ଣ ଆସିବେ କି ନାହିଁ ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ମୁଁ ବି ଆସିଛି, ତ ଭିଡ଼ିଓ ଫଟୋ ଯାହା ବି ବନାଇବାର ଅଛି ବନାଇବି ବୋଲିକି ବନେଇଲି ଆଉ ଆସିଲି। ଆଉ ଏଠାରେ ମୁଁ ତକିକି ବସିଛି, ଦେଖିପାରୁଥିବେ ଏଇଭଳିଆ ଅଛି ଏଇଟା। ମୁଁ ଫାଇନାଲ୍ ଏବେ ବାହାରକୁ ବାହାରିଲି ଆଉ ବାହାରର ଦୃଶ୍ୟ ବି କିଛି ଦେଖାଇବାକୁ ଚେଷ୍ଟା କରିବି। ଏଇଭଳିଆ ପାହାଚ କରାହେଇଛି, କାହିଁକିନା ଏଇଟା ଆନ୍ଧ୍ର ନା ଭାଇ, ସେଇଟା ବହୁତ ଡେଭଲପ୍ ଚେଷ୍ଟା କରିଛନ୍ତି। ଆଉ ଲୋକମାନେ ବି ଏମିତି ଆସୁଛନ୍ତି। ଆଉ ଦେଖିପାରୁଥିବେ ବାହାର ବାହାର ଲୋକମାନେ ବି ଆସୁଛନ୍ତି। ତ ବୋରା କେଭ୍ ଆନ୍ଧ୍ରରେ ବହୁତ ଫେମସ୍, ସେଇଟା ଫେମସ୍ ଜାଗାଟିଏ। ବାହାରେ ଏଇଠି ନନ୍ଦୀ ଫନ୍ଦୀ ଭଗବାନ ବସେଇଛନ୍ତି। ଆଉ ପୁରା ବାହାରକୁ ବାହାରିଲି ମୁଁ, ତ ବାହାରର ଭିଉ ବି ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ଆପଣମାନଙ୍କୁ ଦେଖେଇବି। ଆଉ ବର୍ଷା ସମୟରେ ବୋଧେ ଏଇ ରାସ୍ତାରେ ଚାଲିବାକୁ ଟିକେ କଷ୍ଟ ହେବ, କାହିଁକିନା ବହୁତ ତଳକୁ ଅଛି ନା ସେଇଟା। ଖରା ଟାଇମ୍ ବହୁତ ସୁନ୍ଦର ଦେଖିପାରୁଥିବେ। ଏଇଭଳିଆ ନଦୀ, ଏଇଟା ଗୁସପାନି ନଦୀ ଆଉ ପର୍ଣ୍ଣମୋଚୀ ଜଙ୍ଗଲରେ ଏଇ ବୋରା ଗୁମ୍ଫା ଘେରା ହେଇଛି। ତ ଗୁସପାନି ନଦୀ ଏଇ ଦେଖନ୍ତୁ, ଏଇଭଳିଆ ତଳକୁ ଯାଉଛି ଆଉ ପର୍ଣ୍ଣମୋଚୀ ଜଙ୍ଗଲ ଏଇ ଚାରିଆଡ଼େ ଏଇ ଘେରିକି ରହିଛି। ଆଉ ତା ଭିତରେ ଏଇ ବୋରା କେଭ୍ ବୋଲିକିରି ମାନେ ବୋରା ଗୁମ୍ଫା ଅଛି। ତ ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଆମେ ବାହାରି ପଡ଼ିଛୁ। ତ ବାହାର ଦୃଶ୍ୟ ଏଭଳିଆ ଥିଲା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।